ଭକ୍ତମାନଙ୍କର ଅନୁରୋଧକୁ ରକ୍ଷା କରି ସେ ଆସିଯାଇଛନ୍ତି। ହେ ପ୍ରଭୁ ଶିରିଡି ସାଇ, ତମେ ଯୋଉଠି ଅଛ ଜଲ୍ଦି ଆସ, ଜଲ୍ଦି ଆସି ପ୍ରକଟ ହୁଅ। सबका मालिक है, सबका मालिक है, सबका मालिक है।
ଆରେ ମାରିଦବ ମତେ, ଗୋଡେଇ ଯିବ ପଛେ ପଛେ। ଆରେ ଖାଲି କହୁଛି ବାବା ଦିଅ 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 ଦିଅ, କେତେ ଦେବି ରେ ତାକୁ ମୁଁ, ଖାଲି ଦିଅ। ଏ ସିକ୍ୟୁରିଟି ଦେଖିବୁ, କାଳିଆ ହେଇ ଗୋଟେ 5 ଫୁଟିଆ ଲୋକଟେ ଆଉଛି ଗୋଟେଇ ଗୋଟେଇ କିରି, ତାକୁ ସବୁ ଗେଟ୍ ପାଖରୁ ପଦାକୁ ବିଦା କରିବୁ। ଇରେ ତତେ ଘର ଦ୍ୱାର ଦେଲି, କଟକରୁ ଫାଳେ ଦେଲି, ତୁ ଯାହା ମାଗିଲୁ ତାହା ଦେଲି। ହେଲା ବାବା ଗୋଟେ କଟକର ସବୁଠୁ ସୁନ୍ଦରୀ ଝିଅ ଦିଅ ମୁଁ ବାହା ହେବି, ତାକୁ ବି ଦେଲି, ପୁଣି ତଥାପି କହୁଛି ଦିଅ। ପୁଣି ସେ ସବୁ ମାଟି ବହୁଛି, କହୁଛି ବାବା ମୁଁ ଗୋଟେ ଚେ ଫେୟାର ହୋଟେଲ କରିବି। କହିଲ ଚେ ଫେୟାର ହୋଟେଲ କରିବୁ ନୁହଁ, ଖାଲି ଦିଅ ଦିଅ। ଏ କହୁଛି ବାବା ଟିକେ ଚେରଟାଇ ଦଉନ। କହିଲେ ରେ ଚେର କଣ? ନା ପୁଅ ପରା, ପୁଅ କାଳେ ଚେର। ମାଲାଲା ଭଳିଆ ଗୋଟେ ଝିଅଟେ ହଉ ସାରା ବିଶ୍ୱରେ ରେକର୍ଡ କରୁ, ଖାଲି ପୁଅ। ଆରେ ଦେଇ ଦେଇ ଜଗନ୍ନାଥ ଗଲେ ଘୋରି ଆଇ, ଦେଇ ଦେଇ ଜଗନ୍ନାଥ ଗଲେ ଘୋରି ଆଇ, ନେଇ ନେଇ ମଣିଷର ମନ ବୁଝୁନାହିଁ। ଏ ଫକୀର ଶିରିଡି ସାଇ ଟିକେ ଆଇଛି, ତାକୁ ବି ତମେ ଛାଡ଼ିବ ନାହିଁ। भगवान को कौन चाहता है? कोई चाहता है भगवान को? लोग अपने बीबी बच्चे के लिए रोते हैं, तुम सब चाहते हो बच्चे, तुम सब चाहते हो। लोग अपने बीबी बच्चे के लिए रोते हैं, परिवार के लिए रोते हैं, गरीबी के लिए रोते हैं, पैसा के लिए रोते हैं, भगवान के लिए कौन रोता है? कोई नहीं। अरे सरल भाव से रोकर उसे पुकारो तो कोई, अरे सरल भाव से रोकर उसे पुकारो तो कोई, वो अपने आप चले आते। हे भगवान, सबका मालिक है, सबका मालिक है, अल्लाह सबका भला करे, अल्लाह सबका भला करे। ଆଜି ଶିଶୁ ଦିବସ, ଆମେ ସମସ୍ତେ ଶିଶୁ। ଆଜି ସବୁ ସାର୍ ତମର ଶିଶୁ ମୁଁ ଦେଖିଲି, ଭାରି ବଢିଆ ଲାଗିଲା। ଆଉ तुम भी बहुत बड़ा आदमी हो, क्योंकि ନା 5 ବର୍ଷର ଗୋଟେ ଛୋଟ ପିଲା ଯାହା ବୁଝିପାରେ, ଗୋଟେ 80 ବର୍ଷର ବୃଦ୍ଧ ତା ବୁଝିପାରେ ନାହିଁ। क्या सच है? କାରଣ ଗୋଟେ ପିଲାଟେ ନନଷ୍ଟପ୍ ପଚାରି ଚାଲିବ, ସାର୍ ବର୍ଷାଟା କାହିଁ ଉପରୁ ହେଉଛି, କାହିଁ ତଳୁ ହଉନାହିଁ? ଆଉ ମୁଣ୍ଡ ଖରାପ। ସେ ପଚାରିଲା ବା, କହିଲା ସାର୍ କାହିଁ ଆଖି ଲୁହଟା କାହିଁ ଲୁଣିଆ ଲାଗୁଛି, ସମୁଦ୍ର ଲୁହ ବି ପାଣି ବି ଲୁଣିଆ। ଇରେ କି କଥା? ସାର୍ କଣ ତାକୁ ଉତ୍ତର ଦେବେ? ସାର୍ ତାକୁ ଚାପାରେ ବୁଝେଇ ଦେଲେ, କହିଲେ ପିଲାମାନେ ଲୁଣ ତ ଲୁଣ, ଆଉ ବୁଝେଇ ପାରିଲେନି। ସେ କଥା ମୁଁ ତମ ସାଙ୍ଗରେ କଥା ହେବି। ଶିଶୁମାନେ ସବୁବେଳେ ସାହସୀ। ଯେତେ ଶିଶୁ ଦେଖିଥବ ନୁହଁ, ହନୁମାନ, ବାଲ ହନୁମାନ ଜନ୍ମ ହଉ ହଉ ଦେଖେଇଦେଲେ ସୂର୍ଯ୍ୟଙ୍କୁ। ହନୁମାନ ପଚାରିଲେ, ବାଲ ହନୁମାନ, "Mummy, what is this?" ମାମା କହିଲେ, "That is ଡାଳିମ୍ବ।" ନା ଖାଇବି, ଉଠି ଉଠି ଗଲେ। ଶିଶୁ ସାହସୀ, ହଁ ନା ନାଇଁ? ଆଉ ଫେରେ ପୁଣି କୃଷ୍ଣ ଶଗଡ଼ ତଳେ ଶୋଇଥିଲେ, ଆଇଲା ଶକଟାସୁର, ଏମିତି ଗୋଡ଼ କରିକିରି ଠିଆ ଯାଇ ଚକ ଦିଟା କରି ଶୋଇଗଲା। କୃଷ୍ଣକୁ ମାରି ଦେଇଥାନ୍ତା। କୃଷ୍ଣ ସାହସୀ ଶିଶୁ, ଗୋଡ଼ ଏମିତି ହଲେଇ ମାରିଦେଲେ, ଶକଟାସୁର ଏକାଥରେ ଗଲା। ପୁଣି ସାହସୀ। ଏଇଟା ବିଶେଷ କିଛି ନାହିଁ ପିଲାମାନେ, ଆମର ସାହସୀ ଆମ ଓଡ଼ିଆ ବଜାରର ଓଡ଼ିଆ ଟୋକା ସୁଭାଷ ବୋଷ କଣ ଛୋଟିଆ ସାହସୀ? ପିଲାଦିନେ ଫାଁ ଗାଳି ଦେଇକିରି ଯାଇ ଗୋଡ଼ି ଉପରେ ଏମିତି ଚିପକ ଟାଙ୍ଗି ଦେଇ ଶୋଇଲେ। ସେଠୁ ତା ମା ପଚାରିଲେ, ଏଇରେ ଟୋକା, ତୁ ଏଠି କାହିଁ ଶୀତ ଦିନେ ଶୋଇଛୁ, ମୁଁ ତତେ କେତେ ଖୋଜିଲେଣି। ନା ମା, ମୁଁ ଯଦି ସେ ଗଦି ଉପରେ ଶୋଇପଡ଼ିବି ଆଉ ମୁଁ ଇଂରେଜ ମାନଙ୍କ ସାଙ୍ଗେ ଲଢ଼ି ପାରିବି ନାହିଁ, ବୁଝୁଛନ୍ତି? ସେଇଠୁ ମା କହିଲା, ବଢିଆ ବଢିଆ। ତାପରେ କଣ ହେଇଛି ଜାଣିଛ? ବ୍ରିଟିଶ ମାନେ ଗୋରା, ଟିକେ ପୂର୍ବରୁ ବ୍ରିଟିଶ ମାନଙ୍କ କଥା ପଢିଥିଲା ମୁଁ ଗେଟରେ ବସୁ ବସୁ, ଏତିକି ଏତିକି ଜୋତା କାଳିଆ କାଳିଆ ପିନ୍ଧିକି ଆସିବେ, ଡେଙ୍ଗା ଡେଙ୍ଗା ଲୋକ, କାଳେ ଗୋଡ଼ ତାଙ୍କର କାଦୁଅ ହେଇଯିବ ବୋଲି। ସେତେବେଳେ ତ ପିଚୁ ଇଏ ରେଙ୍ଗେଡି ଫେଙ୍ଗେଡି ମରମ ଫରମ ନଥିଲା, ତେଣୁ କାଦୁଅରେ ବର୍ଷାରେ ସବୁ ଯିବା ଆସିବା କରୁଥିଲେ। ବ୍ରିଟିଶ ଗୋଡ଼ କାଦୁଅ ହେଇଯିବ ବୋଲି କଣ ହଉଥିଲା କହିଲ ପିଲେ? ସେମାନେ କଣ କରୁଥିଲେ, ଆମର ଯୋଉ ମୋଟା ମୋଟା ଲୋକ, ଆମର ସାବତୀ ମ୍ୟାଡାମ ଭଳିଆ ମୋଟା ମୋଟା ଲୋକଙ୍କୁ ସବୁ କଣ କରିଦେଲେ, କାଦୁଅରେ ଏମିତି ଧାଡ଼ି କରିକି ସବୁ ଠିଆ କରିଦଉଥିଲେ। ଯେତେବେଳେ ବ୍ରିଟିଶ ସାହେବ ଆଉଥିଲେ, ସେମାନେ କଣ କରୁଥିଲେ, ଗୋଟେ ନା ଗୋଇଠା ମାରିଦେଲେ, ସେ ଲୋକ ସବୁ କାଦୁଅରେ ପଡୁଥିଲେ, ତାଙ୍କୁ ଷ୍ଟେପ୍ କରି ଯାଉଥିଲେ। ଦିନକର ଘଟଣା କଣ ହେଇଛି, ସୁଭାଷ ବୋଷ ଏ ଘଟଣା ଦେଖିଲେ, ସିଧା ଆସିକି ଧାଡ଼ିରେ ଠିଆ ହେଇଗଲେ। ଆଉ ଧାଡ଼ିରେ ଠିଆ ହେଇଛନ୍ତି। ଏଇ ସମୟରେ କଣ ହେଇଛି, ବ୍ରିଟିଶ ସାହେବ ଆସିଗଲେ। ବ୍ରିଟିଶ ସାହେବ ଗୋଟେ ଗୋଟେ ଗୋଇଠା ମାରୁଛି, ଗୋଟେ ଗୋଟେ ଲୋକ ପଡୁଛନ୍ତି। ଏଇ ସମୟରେ ସୁଭାଷ ବୋଷ ପାଖକୁ ଯେମିତି ଆଇଛନ୍ତି, ସୁଭାଷ ବୋଷ ଥିଲେ ଥିଲେ ପିଚ୍, ସାଙ୍ଗେ ସାଙ୍ଗେ ଗୋରା ସାହେବ କାଦୁଅରେ ପୁରା ମୁହଁ ଭୁଷେଇକି ଏମିତି ବସିଗଲା। ଯେମିତି ବଇଛି, ସୁଭାଷ ବୋଷ କଣ କଲେ, ତାଙ୍କ ଉପରେ ସିଧା ଚାଲିଲେ, ଗୋଡ଼କୁ ମଳି ଦେଇ ପଳେଇଲେ। ଶିଶୁମାନେ ସାହସୀ, ଏକଦମ ସାହସୀ। ଆମେ ସବୁ ମାର ପିଲା। ପିଲାମାନେ ଜାଣିଛ, ମୋତେ ବାଘ, ଭାଲୁ, ହାତୀ କିଛି ଡର ଲାଗେ ନାହିଁ। ଯେତେବେଳେ ମୋ ମା ବାଇଜା ବା ମା ଡାକିଦିଏ, ସେତେବେଳେ ମୁଁ କିଛି ସମ୍ଭାଳି ପାରେ ନାହିଁ, ଜଙ୍ଗଲକୁ ଡାକି ଦେଇ ପଳେଇ ଆସେ। ମୋ ପାଇଁ ଖାଇବାକୁ ମୁଁ ଭୁଲିଯାଏ ତ ହଠାତ୍ ଡାକି ଡାକି ଯିବ, ବାବା ସାଇ ସାଇ ସାଇ। ଆରେ ଭାଇ, ମୁଁ କିଛି ମାନେ ନାହିଁ, ସିଧା ସିଧା ଚାଲେ। ଭାଇଜା ଭାଇ ଖୋଇଦିଏ, ଭାଇଜା ମା ମୋର ମା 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 ହାତ ରନ୍ଧା ଭାତ ଖାଇ ଆମେ ବଳୁଆ ହେଇଛୁ ଭାରି। ଝୁଣ୍ଟି ପଡିଗଲେ ମାର ପଣତ ହାତରେ ବାନ୍ଧିଛୁ ଚିରି। ଆରେ ଭାଇ, ଇଏ କହିଲା, ସିଏ କହିଲା, ସିଏ କହିଲା, ଇଏ କହିଲା, ଆମ ଚୁଟ କଣ ଗଲା? ଆମେ ତ ସବୁ ମାର ପିଲା, ଆମର ପୁରା ହୃଦୟ ଖୋଲା। ଆଉ ପାଣିରେ ଦେଖ ରେ ମନ, ପବନରେ ଦେଖ, ପାଣିରେ ଦେଖ ରେ ମନ, ପବନରେ ଦେଖ, ଆକାଶରେ ଦେଖ ରେ ମନ, ବତାସରେ ଦେଖ, ପାହାଡ଼ରେ ଦେଖ ରେ ମନ, ଝରଣାରେ ଦେଖ, ସନ୍ନ୍ୟାସୀକୁ ଦେଖ ରେ ମନ, ସଂସାରୀକୁ ଦେଖ, ନିଜକୁ ବି ଦେଖ ରେ ମନ, ଅନ୍ୟକୁ ବି ଦେଖ। ସବକା ମାଲିକ ଏକ, ସବକା ମାଲିକ ଏକ, ସବକା ମାଲିକ ଏକ, ସବକା ମାଲିକ ଏକ।